ଭାବ ହିଁ ବିଦ୍ୟତେ ଦେବ ତତ୍ସର୍ବ ଭାବ ହିଁ କାରଣ।
ବାୟା ବାବା ସେଇଆ କହିଲେ।
ବାୟା କି ନାମ?
ନାଇଁ ନାଇଁ, ବାୟା ବାବା ଯୋଉ।
ବାୟା ପରା ନାମ, ବାୟା ନାମ ହଉଛି ନା ଆଉ। ବାୟା ଯୋଉ ହର କୃଷ ଗଲାଣି ଘରକୁ ଚାଲିଥାନ୍ତି ବାୟା ମଠ କରିଛି।
କାଳିଆ ବୁଦା।
କାଳିଆ ବୁଦା ବାୟା।
ସିଏ କହିଲେନି କି ଯେ ଦିଅଁ ଦର୍ଶନ କାଠ ପଥର, ଗଙ୍ଗା ଦର୍ଶନ ପାଣି।
ସେ ନୁହେଁ, ସେଇଟା ତାଙ୍କ ଖାତା ନାହିଁ।
ବାୟା
ଖାତା ବାଲା କିଏ କାହା ଉପମ ଜାଣିଛନ୍ତି?
ଅରକ୍ଷିତ ଦାସ।
ଏଇ ଯୋଉଟା କହିଲେ ଆମକୁ ପରୀକ୍ଷିତ ଦାସ, ଆମର ଏ ଯୋଉ ପ୍ରିୟବ୍ରତ ଦାସ, ଗୋପୀନାଥ ମହାପାତ୍ର।
ଆଜ୍ଞା।
ଏ ଗୋଟେ ସଭାରେ ମୋତେ ଗୋଟେ ବଡ଼ ଧରଣର ସଭା ହେଇଥିଲା ବାରିପଦାରେ, ଯାଇଥିଲେ। ଆସିଲେ ଇଏ ଯାଇଥିଲେ, ଗୌରୀ କୁମାର ବ୍ରହ୍ମା ଯାଇଥିଲେ। 12 10 12 ଜଣ ଖଣ୍ଡେ ଆସିଥିଲେ। ମୋତେ ମୋ ଉଦ୍ୟମରେ ହେଇଥିଲା ସେଇଟା। ଲୋକ ସେଠିକା ଇଏ ଗୋଟେ ଅଛି, ଲୋକମାନେ କରିଛନ୍ତି ଯୋଉଟା ଏଇ ବହିପତ୍ର ସବୁ କରିନାହାନ୍ତି ଆଉ ନା ଲୋକ ଆଜିକାଲି ପ୍ରକାଶ କରୁନାହାନ୍ତି।
ଫେସବୁକ୍।
ପ୍ରତି ଗାଁରେ ଅଛି ଆଉ କ'ଣ?
ଲାଇବ୍ରେରୀ।
ଲାଇବ୍ରେରୀ।
ହଁ, ପାଠାଗାର।
ସେ ଲାଇବ୍ରେରୀ ଧର୍ମାନନ୍ଦ ବେହେରା ତାର ହେଉଛନ୍ତି ତାର ପରିଚାଳକ କରିଥିଲେ। ପାଲା ବହୁ ଲୋକ, ଲକ୍ଷେ ଲୋକ ହେଇଥିଲେ ମୋ ସଭାରେ। ଏ ପ୍ରିୟବ୍ରତ ଦାସ, ଗୋପୀନାଥ ମହାପାତ୍ର ଯାଇଥିଲେ ତିନି ଜଣ। ସବୁ ଆଲୋଚନା ହେଇ 12 ଜଣ ସବୁ ପ୍ରାୟ ବଡ଼ ଧରଣର ଆଲୋଚନା ହେଲା। ଆଲୋଚନା ମୁଁ ଶେଷ ରହିଥିଲି, ମୁଁ ପ୍ରଥମ ଯାଇଥିଲି। ମୋ ଉଦ୍ଦେଶ୍ୟରେ ହେଇଗଲା। ମୁଁ ପଦ ଦୁଇ ପଦ କହିଛି, ଦୁଇ ପଦରେ ସେ ସଭା ଭିତରେ ସବୁ ଗୋଟେ ଥିଲେ ନମୁନା। ଏଇ ଅଛନ୍ତି ଗୋପୀନାଥ, ବର୍ତ୍ତମାନ ଅଛନ୍ତି ଗୋପୀନାଥ ମହାପାତ୍ର, ପ୍ରିୟବ୍ରତ ଦାସ।
ଜଗନ୍ନାଥ ତାହେଲେ କାହାକୁ କହିବା?
ଜଗନ୍ନାଥ ଜପ ଜଗନ୍ନାଥ ଚତୁରଥ। ଜଗନ୍ନାଥ ହେଉଛି ପାଟି, ଆଖି, ନାକ, କାନ, ଋକ, ଶ୍ୟାମ, ଯଜୁର, ଅଥର୍ବ, ଏ ଚାରିକି ଏକ କଲେ ଜଗନ୍ନାଥ। ଜପ ଜଗନ୍ନାଥ ଚତୁର ଅକ୍ଷର।
ଆଉ ଏ ପୁରୀ ଜଗନ୍ନାଥ?
ପୁରୀ କ'ଣ ଜଗନ୍ନାଥ କୋଉଟା ହେଲା? ସେଟା କୋଉ ଖେଳା? ପୁରୀ ଗୋଟେ ଜଗନ୍ନାଥ କୋଉଟା ହେଲା? କଥା କୋଉ ଶାସ୍ତ୍ରରେ ଅଛି?
ସ୍କନ୍ଦ ପୁରାଣ।
କୋଉ ସ୍କନ୍ଦ ପୁରାଣ? କିଛି ନାହିଁ। ଆପଣ ଜାଣିନାହାନ୍ତି ସ୍କନ୍ଦ ପୁରାଣ ଭିତରେ। ସ୍କନ୍ଦ ପୁରାଣ ହେଉଛି ଅପରାଜିତା, କେବଳ ଗୁରୁ ପୂଜା।
ବ୍ରହ୍ମବୈବର୍ତ୍ତ?
ହଁ।
ବ୍ରହ୍ମବୈବର୍ତ୍ତ।
ହଁ, ବ୍ରହ୍ମବୈବର୍ତ୍ତ ପୁରାଣ, ପୁରାଣ ନା ବ୍ରହ୍ମ ଶାସ୍ତ୍ର।
ସେଥିରେ ବି ଜଗନ୍ନାଥ କଥା ଅଛି।
ନା, ପୁରୀ ଜଗନ୍ନାଥ କାହିଁ? ପୁରୀ ଜଗନ୍ନାଥ ନାହିଁ କୌଣସି କୌଣସି ଶାସ୍ତ୍ରରେ ନାହିଁ।
ନାହିଁ।
ଜଗନ୍ନାଥ କାଠ ନା କ'ଣ? କି କଥା? ଫାଲତୁ କଥା ନା।
ଆପଣ କେବେ ଜଗନ୍ନାଥ ଦର୍ଶନ କରିବାକୁ ଯାଇଛନ୍ତି?
ମୁଁ ନା, ମୁଁ ଯାଇଥିଲି ଥରେ।
କେବେ?
ଯାଇଥିଲି ବହୁତ ଦିନ ତଳେ ଯାଇଥିଲି। ତାଙ୍କର ଯେଉଁଠି ହେଉଛି ଅଖଣ୍ଡ ନାମ ଯଜ୍ଞ ପଶ୍ଚିମ ଦ୍ୱାରରେ, ସେ ବରଗଛ ତଳେ ଗୋଟେ ମଣ୍ଡପ ଅଛି, ସେଠି ଯାଇ ପହଞ୍ଚିଲି ଯେଉଁଠି ଜୟ ଅବସ୍ଥାରେ।
ଦର୍ଶନ ହେଲା?
ମୁଁ ସେଠି ବସିଥିଲି ଯାଇକି। ତାପରେ ସକାଳୁ ମୋତେ ଯେତେବେଳେ ବୈଦ୍ୟନାଥ ମିଶ୍ର ବୋଲି ଜଣେ ପଣ୍ଡିତ, ସେ ମୋତେ ନେଇକି ରଖିଲେ ସେଠି ଗୋଟେ ଦୋତାଲା କୋଠା, ଆମର ସେ ଆଳୁ ବେପାରୀ ଯିଏ ଅଛନ୍ତି କଟକର, ତାଙ୍କରି କୋଠାରେ ମୋତେ ରଖିଲେ। ମୁଁ ସେ କୋଠା ଘରେ ରହିଲି ଯାଇ ସକାଳୁ ଗାଧୋଇ ପାଧୋଇବାକୁ ତଳେ ତାଙ୍କର ସବୁ ସୁବିଧା ଥିଲା। ତାପରେ ଆଶ୍ରମ ପରିଚୟ କଲେ, ତାଙ୍କର କ୍ଷୀର ଫିର ବ୍ୟବସ୍ଥା ମୋ ପାଇଁ କରିଦେଲେ ପୁରୀ ତରଫରୁ। ବିଭିନ୍ନ ପ୍ରକାର ସହଯୋଗ କଲେ ପଣ୍ଡିତ ଜ୍ଞାନୀମାନେ ଆଇଲେ, କଥାବାର୍ତ୍ତା ଫାଇନାଲ୍ କରି ମୁଁ ରହିଲି କିଛି ଦିନ, ଆଶ୍ରମ କଲି। ଆଉ କ'ଣ?
ଦର୍ଶନ ହେଲା?
କାହାକୁ?
ଜଗନ୍ନାଥଙ୍କର?
ଜଗନ୍ନାଥ କଣ?
ନାଇଁ।
ଜଗନ୍ନାଥ, ମୁଁ କଣ ଜଗନ୍ନାଥ କଣ ଜାଣିନି? ଜଗନ୍ନାଥ ସେଠି ଜଗନ୍ନାଥ କଣ ଦରକାର? ଜଗନ୍ନାଥ କଣ ସିଏ ନା କଣ?
ମହାପ୍ରସାଦ ପାଇଲେ?
ହଁ, ଖାଇବା କଣ ନାହିଁ, ସେ ବହୁତ କଥା। ମୁଁ ସେଠି ମୋର ଆତ୍ମପରିଚୟ ଦେଇକି ଆଇଲି, ପଣ୍ଡିତମାନେ ହାରିଗଲେ ସମସ୍ତେ।
ପଣ୍ଡିତ ଜ୍ଞାନୀ ଭିତରେ ଫରକ କ'ଣ?
ହଁ, ପଣ୍ଡିତ ପାଠପଢ଼ା ପଣ୍ଡିତ, ଜ୍ଞାନୀ କ'ଣ ପାଠପଢ଼ା ପଣ୍ଡିତ? ପାଠପଢ଼ା ପଣ୍ଡିତ ହଉ, ପାଠରେ ନାହିଁ ଏ ଜ୍ଞାନ। ପରମକୁ ଲୟ କର ଯାଉ ବାର ଅଜ୍ଞାନ।
ଜ୍ଞାନୀ ଏବେ ଅଛନ୍ତି?
ହଁ, କାହିଁ କିଏ ନାହାନ୍ତି ତ ଭାରତରେ?
ନାହାନ୍ତି।
ନା, ଭାରତ ପୃଥିବୀରେ ନାହାନ୍ତି।
ଆପଣ?
ମୁଁ ବସିଛି ଏଇଠି ଏକା। ମୁଁ ଏକା ଜାଣିଛି, ଏକା ଖେଳ, ଆଉ କିଏ ଜାଣିନାହାନ୍ତି। ପରୀକ୍ଷା କରି ଦେଖ, ଡାକ କାହାକୁ।
ଅ ଯୋଉ ଅହଂ ଅଛି ତାର ଉଚ୍ଚାରଣ ଆମେ କରିପାରୁନୁ।
ନାଇଁ, ହଁ କଣ ନାହିଁ, ଏକାକ୍ଷର ପରା।
ଯୋଉ ଅଟି ଲେଖା ହେଇଛି ଅଛି।
ଶୁଣନ୍ତୁ, ଏକାକ୍ଷର ହେଉଛି ହଁ ନାହିଁ କି ଖ ନାହିଁ, ଓମ୍ କିନ୍ତୁ ବ୍ରହ୍ମ ଏକାକ୍ଷର।
ଗୋଟିଏ ଅକ୍ଷର।
ଏଇଟା ଉଚ୍ଚାରଣ ହେଇପାରୁନି, ଏଇଟା ଦେଖନ୍ତୁ।
ଜୀବନ ନେଇକି ଆସିବନି।
ଏଇଟା ଆମେ ଉଚ୍ଚାରଣ କରିପାରୁନୁ।
ଉଚ୍ଚାରଣ ଦରକାର ନାହିଁ, ଜୀବନ ନେଇକି ଆସିବନି, ପଲକ ପଡ଼ିବନି, ପବନ ଫେରିବନି।
ଜିଭ ହଲିବନି?
ଯିବ ଯିବ କ'ଣ ଯିବ ଯିବ।
ହଲିବନି।
ମାନେ ଏକାଥରେ, ମାନେ ଏ ମୁଁ ବସିଲି, ମୁଁ ଏମିତି ବସିଲି, ଏ ଦିନମାନ ବସି ମୋର ପଲକ ପଡ଼ିବନି କି ପବନ ଫେରିବନି, ଏ ଗୋଟିଏ ଲୋକ।
ତାମାନେ ସୁଷୁମ୍ନା ଖୋଲିଯିବ।
ସୁଷୁମ୍ନା ମୁଁ ବ୍ରହ୍ମସହିତ ମିଶିଗଲି, ପୁଣି ସୁଷୁମ୍ନା ମୁଁ ବ୍ରହ୍ମ ସହିତ ମିଶିଗଲି ସାଙ୍ଗେ ସାଙ୍ଗେ। ଏବେ ବି ଅଛି ସବୁ 24 ଘଣ୍ଟା। ମୁଁ 24 ଘଣ୍ଟା କରୁଛି, ଖାଇ ବସିଲା ଶୋଇଲା ଠାରୁ ସେ ସବୁ ଚଳିବନି, ଠିକ୍ କିଛି କିଛି କାମ ଦେବନି। ମୁଁ ଆଜି ଶେଷରେ ପହଞ୍ଚିଲିଣି, ଅଛି ଫାଇନାଲ ପିରିୟଡ଼।
ପୁଣି ଆରମ୍ଭ କେବେ ହବ?
ହଁ।
ଆରମ୍ଭ।
କ'ଣ?
ଶେଷ ପରେ ତ ଆରମ୍ଭ ହବ କେବେ?
ଶେଷ ହବ, ଆଗେ ଶେଷ ହଉ, ଆରମ୍ଭ ହଉ। ମାନେ ଉଦୟବଟ ହେଇଗଲା, ଉଦୟବଟ ମୁଁ ଯାଇନି, ଯିବି ଉଦୟବଟ। ଆଉ କ'ଣ, ଉଦୟବଟ ଗଲେ ଭାର ଫୁଟିବ, ଲୋକ ଘର ଲୋକ ଆଗେ ଆସିବା ଭକ୍ତ ସରିବା, ଲୋକ ମରିଯାଆନ୍ତୁ। ଆଉ ଏ ଦୁଇଟା ଜନଶୂନ୍ୟ ହେଇଯିବ। 8 କୋଟି ଲୋକ ମରିଯିବେ ସତ୍ୟଯୁଗ ହବ, ଆଉ ଅସତ୍ୟ ରହିବନି।
ଏବେ ସତ୍ୟ ନାହିଁ।
ଏବେ ସତ୍ୟ ନାହିଁ, ସବୁ ଅସତ୍ୟ। ଜଣେ କୋଉ ସତ୍ୟ ନାହିଁ, ଜଣେ କିଏ ସତ୍ୟବାଦୀ ନାହିଁ। ଆପଣଙ୍କର ଇଏ ଯେ ଅଛନ୍ତି ବର୍ତ୍ତମାନ ହେଇଛନ୍ତି ପ୍ରଧାନମନ୍ତ୍ରୀ, ସେ ବି ଅସତ୍ୟ, ସେ ଜଣେ ସଂଯମୀ ଲୋକ। ମୋଦି, ନରେନ୍ଦ୍ର ମୋଦି ସଂଯମୀ, ସଂଯମୀ ସେ ହେଉଛନ୍ତି।
ଆପଣଙ୍କ ପାଇଁ ପାଣି ଟିକେ ରଖା ହେଇଛି ପିଇବାକୁ।
ହଁ, ପାଣି ସବୁବେଳେ ପିଏ। ଆଉ ମୁଁ ପାଣି ଟିକେ ପିଏ, ମୋର ଖାଇବା ପିଇବା କିଛି ନାହିଁ, ଖାଦ୍ୟ ପିଇବା ଖାଉନି, ଖାଦ୍ୟ ପିଇବା ମୁଁ ନଖାଏ, ପ୍ରାୟ ଖାଏ ନା।
କିଏ ଖାଏନି?
ମୁଁ ଖାଏ ନା କିଛି। ମୁଁ ଶାଗକୁ ଭଲ ପାଏ, ଦରକାର କଲେ ଶାଗ ହବ, ମୁଁ ଟିକେ ଶାଗ ଟିକେ ଖାଇବି। ଖାଦ୍ୟ ମୋର ନାହିଁ।
ପ୍ରିୟ ପ୍ରିୟ ଅଛି?
ହଁ, ପ୍ରିୟ ଖାଦ୍ୟ ମୋର ଶାଗ। ପିଲା ଘରେ ଅଛି, ମୁଁ ମୋର ଅସୁବିଧା ଘରେ ଅଛି, କୌଣସି ପ୍ରକାର ଝାମେଲା ନାହିଁ, ଝିଞ୍ଝଟ ନାହିଁ, କିଛି ନାହିଁ, କେଉଁଠି ଯିବା ନାହିଁ, ଆସିବି ତ ବସିଛି। ଆଉ ଜାଣି ବୁଲିବ କାହିଁକି? ମୁଁ ବସିଛି, ମୋର କିଛି କାହା ସାଙ୍ଗରେ କଥା କିଛି ନାହିଁ। ମୋତେ ଡାକିଲେ ଯେଉଁ ଡାକିଲେ ଯାଉଛି ଆଉ। ମୁଁ ତ ଉଦୟବଟ ଯିବି, ପ୍ରଚାର ହେବ ବାଡ଼ି କଥା, ଆଉ ଉଦୟବଟ ପ୍ରଚାର ହେଉଛି, ଆଉ ପୁଣି ଆଉ ଅନ୍ୟ କ'ଣ?
ଟଙ୍କା ଧରିଛନ୍ତି, କାହାକୁ ଦେବେ?
ନା।
କାହିଁକି ଧରିଛନ୍ତି?
ଏ କିଏ ଗୋଟେ ଦେଲା।
ରଖିଦିଅନ୍ତୁ।
କିଏ ଦେଲା ସେ?
ବ୍ୟାଗରେ ରଖିଦିଅନ୍ତୁ।
ହଁ, କିଏ ଦେଲା ସେ? କେତେ ପଇସା? ମୋର ଫାଇନାଲ୍ ପିରିୟଡ଼। ମୁଁ ଆଉ ମାନେ ଦେଖିଛି ଗୋଟେ ଇଂଲିଶ ଷ୍ଟେଟମେଣ୍ଟ ମୋର ସାରସ୍ୱତ ବାଣୀ ଗୋଟେ ପ୍ରକାଶ ପାଉଛି। ଆଗରୁ ଗୋଟା ଥିଲା ନବ ଯୁଗ ପ୍ରତ୍ୟୁଷା, ନବବର୍ଷର ଶୁଭେଚ୍ଛା। ନବବର୍ଷର ଶୁଭେଚ୍ଛା ଗୋଟା ପ୍ରତିବର୍ଷ ଛପା ହେଉଥିଲା, ବଣ୍ଟା ହେଉଥିଲା, ସବୁ ଯାକ ସରକାରୀ ବେସରକାରୀ ସବୁଥିରେ ବଣ୍ଟା ହେଉଥିଲା। ସେଇଟା ହେଇଗଲା 50 ବର୍ଷ। ମୁଁ ଦେଖିଲି ସେଟା କିଛି ଲାଭ ନାହିଁ। ତଥାପି ଏବେ ମୁଁ ତ ଏଠି ବସିଛି, କୁଆଡ଼େ ଯାଉନି। ଇଏ ସମସ୍ତ ମୂର୍ତ୍ତି ଆସିବେ, ମୁଁ କୋଉଠି ଯିବାର ନାହିଁ।
କିଏ ସବୁ ଆସିବାକୁ ଅପେକ୍ଷା ଅଛି?
ସମସ୍ତେ। ଏ ଆଗେ ଗଜପତି ମହାରାଜ ଆଉ ପ୍ରଧାନମନ୍ତ୍ରୀ, ଏ ଦୁଇ ଜଣ ଆଇଲେ କାମ ପାଇଲେ ଆଉ।
ତାଙ୍କ ଦ୍ୱାରା କ'ଣ କାମ ହବ?
ତାଙ୍କ ଦ୍ୱାରା ଏମାନେ କିଛି ମାନେ ସହଯୋଗ କିଛି କରିବେ।
କୋଉ ପ୍ରକାର ସହଯୋଗ?
ସବୁ ପ୍ରକାର। ତାଙ୍କର ବର୍ତ୍ତମାନ ଫେର ରାଜ୍ୟରେ ଅଛନ୍ତି, ତାଙ୍କ ଶାସନ ଅଛି, ଶୃଙ୍ଖଳା ପାଇଁ କିଛି ସାହାଯ୍ୟ କରିବେ, ଦରକାର ହେଲେ ଅସ୍ତ୍ର କିଛି ଦେବେ, ଏଇଆ ଆଉ କଣ। ଗଜପତି ତାଙ୍କର ଜଗନ୍ନାଥଙ୍କର ପ୍ରତିଷ୍ଠିତ ଲୋକ, ସେ ତାଙ୍କର କଥା ପଦ ଦରକାର ମୋ ସାଙ୍ଗରେ ବୁଝିବେ। ଆମର ଯେଉଁ ପ୍ରୋସେସଟା ଯିବ, ପ୍ରୋସେସନଟା ଚଣ୍ଡିଖୋଲରୁ ଯିବ ସେଠିକି, ଏଠି ରହିଗଲେ ନା ଆଉ କଣ? ଲକ୍ଷେ 11 ଜଣ ରହିବେ, ଏ ଦୁଇ ଜଣ ରହିବେ, ଜଗନ୍ନାଥ ଯିବେ କୋଉଠି ମାନେ ଉଦୟ।
ସେଥିରେ ଆମକୁ ସ୍ଥାନ ମିଳିବ?
କେମିତି ମୁଁ କହିବି? ତମେ ଜାଣିଥିବ ନା, ମୁଁ କେମିତି କହିବି? ମୁଁ କ'ଣ କହିପାରିବି? କିଏ ଜାଣି ସ୍ଥାନ?
ଜ୍ଞାନ ଦରକାର, ଆଉ କିଛି ନାହିଁ, କେବଳ ଜ୍ଞାନ ଦରକାର। କ'ଣ ଧର୍ମ କ'ଣ? ପୃଥିବୀର ଧର୍ମ କ'ଣ? ହାରିବ, ସମସ୍ତେ ତ ହାରିଯିବେ, କିଛି କରିପାରିବେନି। ସାରା ପୃଥିବୀରୁ ହାରିବ ଯିଏ ଆସିବ। ଗୋଟିଏ କଥା କହୁଛି, ଏକାଥରେ କିଏ ଜାଣିନାହାନ୍ତି ଆଉ କ'ଣ? ଆଉ ହାରିବ, ହାରିକି ଅଛନ୍ତି ପୃଥିବୀର ଜଣା। ସେ ଝରଣା ଚା ଟିକେ କରି ମାନଙ୍କର କଫି ଟିକେ କରିଦେ। କାହାକୁ କହିଲ କଫି ଟିକେ କରିବ? ମୁଁ କଫି ଟିକେ ଖାଏ, ଗୋଟିଏ କପ୍, ଆଉ କିଛି ଖାଏ ନାହିଁ। ଆମର କୌଣସି ମାନେ ପାନ, ବିଡ଼ି, ସିଗାରେଟ, ଅମୁକ ଅମୁକ।
ସେଗୁଡ଼ା କ'ଣ ଖାଦ୍ୟ?
ସେଇଟା ଖାଉଛନ୍ତି ଲୋକେ।
ଆମେ ଲୋକଙ୍କୁ କାହିଁକି ଖାଇବାକୁ ସେ କଥା ସେ ସବୁ ରାକ୍ଷସଙ୍କର।
ମୋର କିଛି ନାହିଁ। ମୁଁ ମିଶ୍ରି ପାଣି ଟିକେ ପିଏ ସକାଳୁ, ତାପରେ କଫି ଟିକେ ଖାଏ ଗୋଟିଏ କପ୍, ସେତିକି, ଆଉ କିଛି ନାହିଁ। ଅଛି ପ୍ରଭୁ ଯେହେତୁ ମୋର ସେମିତି କିଛି ଅଭାବ କରିନାହିଁ, ମୋର ଅଭାବ କିଛି ନାହିଁ। ପିଲା ଛୁଆ ସଂସାର ସମସ୍ତେ ଭଲରେ ଅଛନ୍ତି। ମୋ ଝିଅମାନେ ଭଲ ଅଛନ୍ତି, ମୋ ପୁଅ ଅବସ୍ଥା ସମସ୍ତେ ଭଲ ଅଛନ୍ତି।
ଆମ ଝିଅ ପୁଅ?
ହଁ, ଥିବେ ସେମିତି, ଆପଣ ରହୁଥିବେ ଆଉ।
ଅଲଗା ହେଇଗଲେ ତାହେଲେ?
କିଏ?
ହଁ।
ନାଇଁ, ଅଲଗା କ'ଣ? ଆପଣ ତ କେବେ ଆପଣଙ୍କ ସାଙ୍ଗେ ମିଶିନି। କିଏ ଏତେ ଦିନ ହେଲାଣି ଆପଣ ଏଇ ଭୁବନେଶ୍ୱର ରହୁଛନ୍ତି ତ?
ଆଜ୍ଞା।
ଭୁବନେଶ୍ୱରରେ କୋଉଠି ରହୁଛନ୍ତି?
ଜୟଦେବ ବିହାର।
ଜୟଦେବ ବିହାର। ଆଉ ତ ଆପଣ ଦେଖା ଆଉ କୋଉଠି ଦେଖା କରିପାରିବେ?
ଆଗରୁ ହେଇଥିଲା।
କୋଉଦିନ?
ଆର ଜନ୍ମରେ, ପୂର୍ବ ଜନ୍ମ। ପଡ଼ିଲା ମନ?
ଆମର ତ ନିୟମ ଅନୁସାରେ ହନୁମାନ, ବଳିବ୍ୟାସ, ଅଶ୍ୱତ୍ଥାମା, ଭୂରିଶ୍ରବା, ବିଭୀଷଣ, ପରଶୁରାମ, ସତ୍ୟକୀ, ଚିର ଅମରା, ଏ 7 ଜଣ।
8 ଜଣ, ଇଏ 7, ଆଉ ଜଣେ ଅଛି ଲୁଚିକି।
7 ଜଣ, ତାପରେ ହେଲେ 5 ଜଣ, ପଞ୍ଚ ସଖା 5 ଜଣ। 7 5 12, ମୁଁ 1 13। 13 ଜଣ ଅଶ୍ୱାରୋହୀ ସଙ୍ଗତ ଥିବେ, ପରେ ମହାଭାରତ ଲୀଳା ଆରମ୍ଭ।
ଆଉ ମୁଁ ଆଉ ମୁଁ?
ମିଶିବେ? ଆପଣ ଥରେ ମିଶିବେ, ଆଉ କ'ଣ? ଆପଣଙ୍କର ଥିଲେ ଖାତା ମିଶିବେ, ଆଉ ଯିବ କୁଆଡ଼େ? 13 ଜଣ ମିଶିବେ। ମୁଁ କହିଛି, ମୁଁ ତ ରାସ୍ତାକୁ କେବେ ଯାଇନି, ମୋର ବୁଲିବା ନାହିଁ, ରଖିବା ନାହିଁ। ଆପଣ ଆଇଲେ ମୁଁ ଟିକେ କଥାବାର୍ତ୍ତା ହେଉଛି। କଥା ମୁଁ ଜାଣି ସବୁ ହାରିଲେ କେହି ଜାଣିନାହାନ୍ତି, କାହିଁକି କାହା ସାଙ୍ଗେ କଥାବାର୍ତ୍ତା ଦେଖା ହେବ? ଗଜପତିଙ୍କୁ ପଚାରିଲୁ, ଗଜପତି କହିଲେ ମୁଁ ଧର୍ମ ଜାଣିନି କି କେହି ଜାଣନ୍ତି, କେହି ଜାଣିନାହାନ୍ତି। ସେତେବେଳେ ମୁଁ ଜାଣିନି କି କେହି ଜାଣିନାହାନ୍ତି ଧର୍ମ କ'ଣ।
ଯାହା ଜଣା ନାହିଁ ସେ ବିଷୟରେ ଆଲୋଚନା କାହିଁକି ହେବ?
ଆଉ ଯୋଉଟା ଅଜଣା କଥା ଆଲୋଚନା ହେବ ନା, ଆଉ ଜଣା କଥା ଆଲୋଚନା କଲେ ହେବ କ'ଣ? ଯୋଉଟା ଅଜଣା ସେଇଟାକୁ ଜାଣିବା ଦରକାର।
ଅମୃତରେ ବିଷ ମିଶିଲେ ଅମୃତ ବିଷ ହେବ?
ମୁଁ ବର୍ତ୍ତମାନ ଏକାଥର ପ୍ରଚାର ନ କଲେ ଲୋକ ମରିଯିବେ। ଏକାଥରଟା ମୋତେ ପ୍ରଚାର କରିବାକୁ ପଡ଼ିବ। ଆଉ
ପ୍ରଚାର ଆରମ୍ଭ ହେଇନି?
ଏକାଥରେ ଏପର୍ଯ୍ୟନ୍ତ କାହାକୁ ମୁଁ କହିନି। ମୋର ଯେତେ ଭକ୍ତ ଭାଇ ଅଛନ୍ତି ବର୍ତ୍ତମାନ 5000 ଖଣ୍ଡେ ହେବେ, ସେ ବି ମୋତେ ମୁଁ କାହାକୁ କହିନା।
କହିଲେ କିଏ ଜାଣିବେ?
କାହାକୁ ତ କହିବେ।
ହଁ, କହିବି ନା, ବଞ୍ଚିବେ ଲୋକ, ବଞ୍ଚିବେ କିନ୍ତୁ ମରିଯିବେ। ଏକାକ୍ଷର ନ ଜାଣିଥିବା ଲୋକ ମର୍ତ୍ତ୍ୟମଣ୍ଡଳରେ ରହିପାରିବେନି। ଏ ସତ୍ୟର ପରିଚୟ। କଣ?
ଗ୍ଲାସ୍ ନେଲି।
ନଉ ନାଇଁ, କଫି ଟିକେ କରିଦିଅ। କେହି ନାହାନ୍ତି ନା?
ମୁଁ ଯାଉଛି।
ଯାଉ ତ ଆଜ୍ଞା, କଫି ଟିକେ ଦିଅ। କଫି ଆଜ୍ଞା, ଅଭାବ କିଛି ନାହିଁ ମୋର।
ଆପଣ ଟିକେ ଠିଆ ହୁଅନ୍ତୁ, ଚେନ୍ଟା ଦେଇ।
କି ଭିକ ଫିକ ମାଗିବା, ଚାନ୍ଦା ଆଦାୟ କରିବା, ଏସବୁ ଚିନ୍ତା ନାହିଁ।
ଚେନ୍।
ଆମେ ବସିଛୁ ଏଠି।
ବୁଦ୍ଧ ଭିକ୍ଷା କରୁଥିଲେ?
ହେଁ?
ବୁଦ୍ଧ ଭିକ୍ଷା କରୁଥିଲେ?
ବୁଦ୍ଧ ଭିକ୍ଷୁ ଆଉ ବୁଦ୍ଧ ଭିକ୍ଷା କରୁଥିଲେ, ଭିକ୍ଷୁ ପରା ନିହାତି ଭିକ୍ଷୁ। ଆଉ ସେ କ'ଣ ସେଇ ଭିକ କାହିଁକି କରିବ? ଭିକାରୀ ଜଗନ୍ନାଥ କଣ ଭିକାରୀ ନା କଣ? ଏ ଥା କଥା ହଉ ତ ବିକି ସବୁ ଖାଇବା ପିଇବା ସବୁ ଥା କଥା ହଉ ସବୁଦିନ, ଦିନେ ନୁହେଁ। ମୁଁ କେଉଁଠି ଯାଉନି, ଏ କରି ଯାଉନି, ଯାଇନି। 14 ବର୍ଷ ହେଲାଣି ସେ ରାସ୍ତାକୁ ମୁଁ ଯାଇନି। ଏଇ ଘରୁ ଆସିବି ଏଠୁ ଯାଇ ତଳକୁ ଗୋଟେ ଖତ ପଡ଼ିଛି ତଳେ, ସେଠି ଯଦି କେତେବେଳେ ଯିବି ଯିବି, ନହେଲେ ଆଉ କୁଆଡ଼େ। ସେଠୁ ବାହାରିଲେ ଗାଡ଼ିରେ ଯିବି ଉଦୟବଟ ଆଉ।
କେବେ ଯାଇନାହାନ୍ତି ଉଦୟବଟା ଭିତରେ?
ହଁ, ଉଦୟବଟ ମୋ ଘର, ଉଦୟବଟ ବାଲ୍ୟାବସ୍ଥାର ଉଦୟବଟ ଆଉ।
ଏବେ ଯିବେ କେବେ?
ହଁ, ଘର ହେଇଗଲାଣି ପରା, ଆମର ଘର ହେଇଗଲା।
ଆମକୁ ସେଠି ଟିକେ ଡାକିବେ?
ହଁ, ଯିବ ଦରକାର ନାହିଁ, ଆଡ୍ରେସଟା ନେଇଗଲେ ହବ, ଯିବ। ଆମେ ଯଦି ଯିବୁ, ମୁଁ ତ ଘର ଖା ଲୋକ ନାହିଁ କହୁଛି। ମୁଁ ଥରେ ଯାଇଥିଲି, ମୋ ଅଞ୍ଚଳ ଲୋକ ଦେଢ଼ ଲୋକ ହେଇଗଲେ। ମୁଁ ତ ଯାଏ, ଖାଇବା ପିଇବା କେମିତି ହେବ? କିଏ ଆସିକି ଖାଇବା, ଜଣେ କିଏ ଭଦ୍ରଲୋକ ସାଙ୍ଗେ ଖାଇବା ପିଇବା କରିଦେବ, ମୁଁ ଆଉ କର ଖାଅ ଆଜ୍ଞା। ଲୋକ ହେଇଯାଉଛନ୍ତି, ମୁଁ ତ ଖାଇବି, ଲୋକ ଖାଇବି।
ଲୁଣ ଖାଆନ୍ତି ଆପଣ?
ନାଇଁ, କିଛି ଖାଏନି। ଲୁଣ କ'ଣ ମୁଁ କିଛି ଖାଏନି। ଏବେ ଗୁଡ଼ା ସୃଷ୍ଟି କରିଛି ନୂଆ କଥା, ଅରୁଆ ଚାଉଳ ମୁଗ ଡାଲି ଘିଅ, ଅରୁଆ ଚାଉଳ ମୁଗ ଡାଲି ଘିଅ ଏଇଟା ଏକାଠି ମିଶିଲା। ହଁ, ଏଇ ଗୋଟେ ଖାଦ୍ୟ କରିଛି ଯେ କେତେବେଳେ ଖାଉଛି, ଯେ ଖାଉନି, ସେମିତି କିଛି ନାହିଁ ଅଭ୍ୟାସ। ମୋତେ ପାଣି ପିଇ ରହିବାକୁ ପଡ଼ିବ। ବିଷୟା ବିନିବର୍ତ୍ତନ୍ତି ନିରାହାର ସେ ଦେହି ପଡ଼ିପାରିବ ପଡ଼ି ଘୋର ପଡ଼ି କୋଉଠି ଅସତ୍ୟ ସତ କୋଉଠି ଟିକେ ବିନ୍ଦୁଏ ସତ୍ୟ ନାହିଁ, କେହି ଜଣେ ସତ୍ୟବାଦୀ ନାହାନ୍ତି। ସବୁ ଭ୍ରମ, ମନ ଭ୍ରମେ ଭ୍ରମୁଥାଇ ଧ୍ରୁବ ପଥନ ଗାଁ।
ନିରାହାର କହିଲେ ଆହାରହୀନ ନା ନୀର କହିଲେ ଜଳ?
ପାଣି।
ପାଣି କେବଳ।
ପାଣି ପିଇବ। ବିଷୟା ବିନିର୍ବର୍ତ୍ତନ୍ତେ ନିରାହାର ସେ ଦେହିନ।
ବିଷୟଟା କ'ଣ?
ବିଷୟ ମାନେ ସଂସାର। ଶରୀର ଅକ୍ଷୟ ରଖିଲେ ତମେ ଯଦି ସଂଯମୀ ରହିବ, ବିଷୟା ବିନିର୍ଭର ତ୍ୟାଗ କରିବ, ତାହେଲେ ସେ ପାଣି ପିଇକି ରହିବାକୁ ପଡ଼ିବ। ମା ନଥିଲା ଆମ ଦେବାନ ଆଜି ବିବେକାନନ୍ଦ ସ୍ୱାମୀ 35 ବର୍ଷ ମରିଗଲେ କାହିଁକି? ସଂଯମୀ ଖାଇବେ ମରିଗଲେ ଆଉ ଫାଟିଗଲା ଶରୀର। ସଂଯମୀ ଆଗେ ପ୍ରଥମେ ସଂଯମ ଦରକାର, ଶରୀର ସଂଯମ।
ଫାଟିଯିବେ ଯଦି?
କେତେ?
ଫାଟିଯିବେ ଯଦି?
ହାତୀ।
ଫାଟିଗଲେ ପୁଣି ମାନେ ଇଏ ତ ଫାଟିଗଲେ ନା ସଂଯମୀ ହେବାରୁ।
ହଁ।
କିଏ? ବିବେକାନନ୍ଦ।
ହଁ।
ଯଦି ସମସ୍ତେ ସଂଯମୀ ହେଇ ଫାଟିଯିବେ?
ସମସ୍ତ ଗୋଟେ କାହାର କିଛି ହେବ।
ତାଙ୍କର କାହିଁ ହେଲା?
ତାଙ୍କର ଖାଇବେ ପରା। ସଂଯମୀ ଖାଇବ କେମିତି? ଅନ୍ନ ଉପାସନା କରିବା ଦରକାର ନା ନାହିଁ? ତେଣୁ ସଂଯମ କଥା କହିଲେ ରାମକୃଷ୍ଣ ପରମହଂସ ସେ ଯଦି କହିବ ନା ବାପା ଖାଅ ନା ପାଣି ପିଇକି ରହ, ଏ ଫାଟିଗଲା କାହିଁକି? ରାମକୃଷ୍ଣ ପରମହଂସ 65 ବର୍ଷରେ ବିବାହ ହେଲେ।
ମା ଶାରଦାଙ୍କୁ? ଶାରଦା।
ଶାରଦା ସେ କ'ଣ ଜାଣି
ରାମ
ତତ୍ତ୍ୱ ଲେଖିଛନ୍ତି, ତତ୍ତ୍ୱ ବିଷୟରେ?
ନା।
କିଏ ଲେଖିଛି ତତ୍ତ୍ୱ ବିଷୟରେ? କିଏ ଲେଖିଛି କୋଉଠି?
ପଞ୍ଚସଖା ଭିତରେ କିଏ?
କେହି କିଛି ନାହିଁ, କେହି ଜାଣିନାହାନ୍ତି।
ଅଚ୍ୟୁତ?
ନା, କେହି ଜାଣିନାହାନ୍ତି, ତତ୍ତ୍ୱ କିଏ ଜାଣିନାହାନ୍ତି। ଏବେ କହୁନାହାନ୍ତି, କିଏ ଜାଣିଛି? କିଏ କହୁ ମତେ ତତ୍ତ୍ୱ କହ, ଧର୍ମ କ'ଣ କହୁନାହାନ୍ତି? ଆଗେ ଆଗେ ତତ୍ତ୍ୱ ଥାଉ, ଧର୍ମ କ'ଣ?
ଆପଣ କହୁନାହାନ୍ତି।
ନା, ମୁଁ କାହିଁ କହିବି? ମୁଁ ତ ଜାଣିଛ, ମୁଁ କହିବି କାହିଁ? ମୁଁ କହିବିନି ମୋ ଲୋକଙ୍କୁ କି କଥା? ମୁଁ ଖାଇଛି କହିବାକୁ ମୁଁ ପରିଚୟ ସେଇଟା ମୁଁ ଜାଣିଛି ତତ୍ତ୍ୱ। ମୁଁ ଏକାକ୍ଷରେ ରହୁଛି ସବୁବେଳେ, ମୋର କିଛି ନାହିଁ। ମୁଁ ଖାଲି ପାଦ ହିଁ କଥା କହିଲି। ମୁଁ ସବୁବେଳେ 24 ଘଣ୍ଟା ଏକାକ୍ଷରେ ରହୁଛି। ପଲକ ପବନ ଦୁଇଟା ମୋର ସ୍ଥିର ସବୁବେଳେ 24 ଘଣ୍ଟା। ପାନରେ ପଡ଼ିଯିବ ସବୁବେଳେ।
ନାସାଗ୍ର ନା ଆଜ୍ଞା?
ନାସାଗ୍ର ସବୁବେଳେ ତ ନାସାଗ୍ର।
କୋଉଟା ନାସାଗ୍ର?
ନାସାଗ୍ର ନାକ ହବ ନା ନାସାଗ୍ର କୋଉଟା?
ହଉ, କଥା ବାହାରି ଯାଉ, ତମେ ବୁଝୁନ କିଛି। ସେ କ'ଣ ଦୁର୍ବଳ ହେଇଯିବେ? ତମେ କ'ଣ ବୁଝିପାରୁଛ? ଯେ ବ୍ରହ୍ମ ସେ କ'ଣ ଦୁର୍ବଳ ହେଇଯିବେ? ତମେ କାହିଁ ବ୍ୟସ୍ତ ହେଉଛ? ତମେ ଧୈର୍ଯ୍ୟ ଧର। ଇଏ ଜିନିଷ କ'ଣ ଆଉ ମିଳିଯିବ ଶିଷ୍ୟମାନଙ୍କ ପାଇଁ? ଶିଷ୍ୟମାନେ ପଚାରି ପାରିବେ? ପଚାରିଲେ ଦେଖିବା କିଏ ଜଣେ ଆପଣଙ୍କ ଭିତରୁ ପଚାରିଲ। ଅଧୈର୍ଯ୍ୟ କାହିଁ ହେଉଛ? ଯିଏ ବ୍ରହ୍ମଲୀନ ସେ କ'ଣ ରୂପ ଭେକରେ ଅଛନ୍ତି ଯେ ଶରୀରରେ ତାଙ୍କୁ ନେଇକି ଏତେ ଆଲୋଚନା ହେଉଛି? ତମର ଧୈର୍ଯ୍ୟ ନାହିଁ ବୋଲି ତମେ
ବହୁ ଉପରେ ଲୋକ।
ନାଇଁ, ଆପଣଙ୍କ ଶିଷ୍ୟ ଅଧୈର୍ଯ୍ୟ ହେଉଛନ୍ତି।
ନା, ପିଲାମାନେ କ'ଣ କଥା, ସେମାନେ କ'ଣ, ସେମାନେ ମୋ ପାଇଁ ରହିଛନ୍ତି ଆଉ।
ଆପଣଙ୍କ ପାଇଁ ଆଉ କେହି ନାହାନ୍ତି?
ଅଛନ୍ତି।
କିଏ ଅଛନ୍ତି?
ସମସ୍ତେ। କେତେ ମୋର ମାନେ କହିଲି 84 ଲକ୍ଷ ଲୋକ ଅଛନ୍ତି ଭକ୍ତ, 9 ଲକ୍ଷ ମୁନି ଅଛନ୍ତି, 28,000 ଋଷି ଅଛନ୍ତି, ବାଳଗୋପାଳ 60,000 ବାଲ୍ୟ ପିଲା ଅଛନ୍ତି, 16,000 ବ୍ରଜବାଳୀ ଅଛନ୍ତି। ଏ 84 ଲକ୍ଷ ଭିତରେ ସବୁ ନା?
ବାନା ବାବା ଏକ୍ଜାକ୍ଟ ଏଇଆ। ବାନା ବାବା ଏକ୍ଜାକ୍ଟ ସେଇଭଳି ବ୍ୟବହାର, ଏକ୍ଜାକ୍ଟ ଏମିତି।
କୋଉ ଆଇଲେ ପଇସା?
ମୁଁ ଏବେ ଯାଉଛି କଟକ କାମରେ।
ହଉ, କୁହ।
ପୁଅ ଶୋଇଥିଲା।
କାମରେ ଯାଉଛୁ?
ଆଜ୍ଞା, ସେ ଯୋଉ କାମଟା ବାକି ଥିଲା।
କାଲି ଦେଖା କରିଥିଲେ କଣ ହେଇପାରିଥାନ୍ତା?
ଆଜ୍ଞା।
କାଲି ହେଇଥାନ୍ତା? ଆଉ କଲେ
କାଲି କେମିତି ହବ? କାଲି ସକାଳ।
କାଲି ଆମେ ଆଜ୍ଞା ଆସିଲୁ, ଆପଣଙ୍କୁ ଦର୍ଶନ କରି ଫେରିଗଲୁ।
ଆଚ୍ଛା, ଠିକ ଠିକ।
ଏବଂ ଆମେ ବିଚାର କଲୁ ଯେ ଆମେ ନିରୋଳାରେ ଟିକେ ବସିବାକୁ ହବ।
ଆପଣ ଖାଇନାହାନ୍ତି, ପଳେଇଲେ?
ନାଇଁ, ଏଠି ଖାଇବା ଭଳି କିଛି ନଥିଲା ଖାଦ୍ୟ, ସବୁଥିରେ ଲୁଣ ପଡ଼ିଥିଲା। ଏବଂ ତାକୁ ଆହୁରି ଲୁଣିଆ ଆପଣଙ୍କ ଶିଷ୍ୟମାନେ କଲେ। ନାକ ଯାକେ ଅହଙ୍କାର ଧରିକି ବସିଛନ୍ତି, ଟିକେ ପଦେ ଅଧେ ପାଇକିରି।
ହଁ, ଖାଇବେ ଲୋକ।
ଓ ହଉ ହଉ।
ଲୋକ ଦେଢ଼ ସପନ ହେଇପାରେ ଆଉ। ଉଦୟପୁରରେ ଟିକେ ଅଧିକା ହବ ଏଇଆ ଗହଳି।
କମ ଅଧିକା ଅଛି?
ଆଁ?
କମ ଅଧିକ ଅଛି?
ନାଇଁ, ଆକ୍ଚୁଆଲି ଗହଳି ହବ ଆଉ, କାରଣ ମାନେ ସାରା ପୃଥିବୀ ଲୋକ ତ ଆସିବେ ନା। ଜଗନ୍ନାଥ ପାର୍କଟା ଟିକେ କଟିଗଲେ, ଜଗନ୍ନାଥଙ୍କ ପୁରୀ ଜଗନ୍ନାଥଙ୍କ ଭାଙ୍ଗିଯିବ।
ନବକଳେବର ହବ?
ସେଟା ନାହିଁ, ଆପଣଙ୍କର ଏଇଟା ଉଦୟଅରଣ୍ୟ ଶ୍ରୀକ୍ଷେତ୍ର, ପାରାଦ୍ୱୀପଟା ଶ୍ରୀକ୍ଷେତ୍ର ହେଇଯିବ, ପାରାଦ୍ୱୀପ ବନ୍ଦରଟା ଶ୍ରୀକ୍ଷେତ୍ର ହେଇଯିବ, ପୁରୀଟା ଭାଙ୍ଗିଯିବ।
ଏଇଟା ତ ସତ୍ୟ, ଏଇଟା ହେଇ ଆସିଲାଣି।
ଏ କାମ ତ ମୁଁ କରୁଛି ଆଉ କଣ।
ନବକଳେବର ହବ?
ନା।
ଆଉ ଆପଣ ଏତେ ଗହଳିରେ ରହିବେ କେମିତି?
ହଁ, ରହିବି, ମୁଁ କାମ କରିବି, ଗଭର୍ଣ୍ଣମେଣ୍ଟ ରହିବ, ମୋ ରହିବ, ସବୁ ସିକ୍ୟୁରିଟି ଫିକ୍ୟୁରିଟି ରହିବେ, ସବୁ ଠିକ୍ ରହିବ, ସବୁ ହେଇଛି, ବ୍ୟବସ୍ଥା ହେବ। ଘର ସେଇ ଅନୁସାରେ ହେଇଛି। ତାପରେ 2 କୋଟି ଟଙ୍କା ଖର୍ଚ୍ଚ ହେଲା, ଘର ପାଇଗଲା ଘର। ଖାଲି କମ୍ପାଉଣ୍ଡ ୱାଲ୍ ବୋଲିନି, ରୋଷେଇ ଘରଟା ହେବ, ତାପରେ ମୁଁ ଯିବି ଆଉ। ତିନୋଟି କଲି, ଏ ଭୁବନେଶ୍ୱରରେ ଏଇଟା କରିଛି, ଏଠି ଗୋଟେ ବାଲେଶ୍ୱର ଭଦ୍ରକରେ ଗୋଟା କରିଛି କାଠମୁଣ୍ଡାରେ, ଆଉ ଉଦୟଗଡ଼।
ଆଉ ସବୁ ଘର ଗୁଡ଼ା ଆପଣଙ୍କର ନୁହଁ?
ନାଇଁ, ଆଉ ସବୁ କାଇଁ, ମୋର କ'ଣ ଦରକାର? କିଛି ଦରକାର ନାହିଁ। କୋଉଠି ଘର କ'ଣ ଆବଶ୍ୟକ? ରହିବା ପାଇଁ ମୁଁ ଯେତିକି ଦରକାର ସେତିକି କରିଛି।
ଆଉ ଯିଏ ଯେଉଁଠି ଅଛନ୍ତି ଆପଣଙ୍କର ନୁହଁ?
ନାଇଁ, ଅଛନ୍ତି ଯିଏ, ସେ ତ ପଳେଇ ଆସିବେ, ଆଉ କ'ଣ କରିବେ? ସେ ରହିପାରିବେ? ଯିଏ ଯେଉଁଠି ପଳେଇ ଆସିବେ ନା ରହିବେ? ଯେଉଁମାନେ ଜଗନ୍ନାଥଙ୍କୁ ଅପେକ୍ଷା କରିଛନ୍ତି ସେ ରହିବେ? ପଳେଇ ଆସିବେ, ନହେଲେ ପାଇବେ କୋଉଠି? ପାଇବେ ଗୋଟେ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି।
ତଥା ବିହାୟ ଶରୀରାଣି
ଜୀର୍ଣ୍ଣା ନନ୍ୟାନି ସଞ୍ଜାତି ନବାନି ଦେଇ। ପୁରୁଣା ଲୁଗା ବଦଳେ ନୂଆ ଲୁଗା ପିନ୍ଧିବା ଭଳି ଏ ଶରୀରକୁ ପରିବର୍ତ୍ତନ। ବଡ଼ ମୃତ୍ୟୁ ରାଜା ସତ୍ୟ। ଆମେ ସେ ଶରୀରକୁ ପରିବର୍ତ୍ତନ କରିବୁ ଇଏ ସେଇ ଗୋଟାକ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି।
ସେଇ କଥା ତ ଆମେ ପଚାରିଲୁ, ନବକଳେବର ହବ କି? ତାକୁ ବୁଲେଇକି କହୁଛନ୍ତି। ଆଉ ଆମେ ଏବେ ବିଦାୟ ନେବୁ।
ନା। ନାଇଁ, ଅଛି ପୁରା କଫି ହେଇଛି, କଫି ଟିକେ ଖାଅ, ଯିବ। ଜୀବନ ରହୁନା, କ'ଣ କେଜାଣି କହୁଛି। ମୋର ଏଠି ଅସୁବିଧା କିଛି ନାହିଁ କହିଲି, ରହିବାକୁ, ଖାଇବାକୁ, ପିନ୍ଧିବାକୁ।
ଆମର ଅସୁବିଧା ହେବ।
କିଛି ତମର କ'ଣ ଅସୁବିଧା?
ଆପଣଙ୍କୁ ଭିଡ଼ କରିବୁ।
ନା, ଭିଡ଼ ମୋର ରହିଲେ ପୁଣି ମୋର ଅସୁବିଧା କ'ଣ? କିଏ ରହିଲେ ମୋର ଅସୁବିଧା କିଛି ନାହିଁ। ମୋର ସବୁ ଠିକ୍ ଅଛି, ମୁଁ ଅସୁବିଧା କ'ଣ? ମୁଁ କ'ଣ କରୁଛି ନା କ'ଣ? ଲୋକ ଅଛନ୍ତି, କରୁଛନ୍ତି, ଖାଇବେ ପିଇବେ ରହିବେ, ଆଉ ଘର ଅଛି, ଆଉ ସବୁ ମୁଁ ଠିକ୍ କରିସାରିଛି, ଅସୁବିଧା କିଛି ନାହିଁ। ଯେତେ ଲୋକ ଆସିବେ ଖାଇ ପିଇକି ରହିବେ ନା ନାହିଁ? ତାଙ୍କ ପାଇଁ ବ୍ୟବସ୍ଥା ହେଉଛି ନା ନାହିଁ? ଖାଇବାକୁ କୋଉଠି ମିଳିବନି ପରା। କୋଟିକରେ ଗୋଟିଏ ଯାଇ ରହିଥିବେ ମନ ପବନ ହାର କରି, ନ ମିଳିବ ଅନ୍ନ, ନ ମିଳିବ ପାଣି, ମୁଖ୍ୟ ବୋଲିବ ହରି।
ଅନ୍ନ ଚାଉଳ
ସବୁ ମିଳିବନି କିଛି ଖାଇବା ଖାଦ୍ୟ।
ପ୍ରଭୁ, ଅନ୍ନ ଚାଉଳ?
ହଁ।
ଚାଉଳ?
ହଁ, ଚାଉଳ ନୁହଁ ଆଉ କ'ଣ? ନ ମିଳିବ ଅନ୍ନ, ନ ମିଳିବ ପାଣି, ମୁଖ୍ୟ ଭରୁଥିବ ହରି। ଏଟା ଅଚ୍ୟୁତାଙ୍କର। ଅଚ୍ୟୁତଙ୍କ ଯାଇ ଫୁଲ ମାଳିକା କହୁଛି, ଏକାକ୍ଷର ସାର ଘରେ ଘରେ ହୋଇବ ପ୍ରଚାର, ଯାଇ ଫୁଲ ପିପା ପୁଷ୍ପେ ହେବେ ପର। ଅଗ୍ନିର ଦାହିକା ଶକ୍ତି ଟାଣି ଆଣି ସେ କମଳାପତିର ଯାଇ ଫୁଲ ବିଦେଶୀ ଯିବ ହଟି। ଲକ୍ଷମାର ସୁନା ଧରି ରୁଷିଆ ଆସିବ ଦର୍ଶନ କରି ପୂଜକ କୁଞ୍ଜ ବିହାରୀ। ଏ କାମ ହେଉଛି ଆରମ୍ଭ କରୁଛ।
ଅଚ୍ୟୁତ ଯେଉଁ ମାଗିଲେ ମୋତେ ରବିବାର ଦିନ ରବିବାସରେ ବିଦାୟ ଦିଅନ୍ତୁ, ସମସ୍ତେ ତ ଚନ୍ଦ୍ରାୟଣରେ ଯାଆନ୍ତି।
ମାଘ ଶୁକ୍ଳ ଏକାଦଶୀ।
ହଁ, ମାଘ ଶୁକ୍ଳ ଏକାଦଶୀ। ସେ ସୂର୍ଯ୍ୟାୟଣଟା ମାଗିଲେ, ସୂର୍ଯ୍ୟାୟଣରେ ଦେହାନ୍ତ ହେବ କେମିତି?
ନାଇଁ, ସେ କଥା ମାଗିବ, ମୋ ଇଚ୍ଛା କରି ଯିବେ ମାଗିବ, ସେ ବି ଭୁଲ। ମୁଁ ବର୍ତ୍ତମାନ ଇଚ୍ଛା ନହେଲେ ମରୁନି, ମୋ 97 ହେଲା, ମୋତେ 93 ହେଲା, ମୁଁ ଯେଉଁଦିନ ଇଚ୍ଛା କରି ସେଦିନ ମରିବି।
ସୂର୍ଯ୍ୟ ନା ଚନ୍ଦ୍ର?
ସୂର୍ଯ୍ୟ ଚନ୍ଦ୍ର କ'ଣ? ସୂର୍ଯ୍ୟ ଚନ୍ଦ୍ର କିଛି ସେଥିରେ କିଛି ଆବଶ୍ୟକ ନାହିଁ।
ଅଚ୍ୟୁତ ମାଗିଲେ ପା ମୋତେ ସୂର୍ଯ୍ୟରେ ବିଦାୟ କର।
ଅଚ୍ୟୁତ କ'ଣ? ଅଚ୍ୟୁତ କ'ଣ? ଗୁଡ଼ାଏ ଗାଳିରେ କ'ଣ ଲାଭ କ'ଣ? ଅଦ୍ୱୈତିକ ନିଶ୍ଚୟ ମୁଁ ଏତେ କଥା ଲୋଡ଼ା ନାହିଁ। କାହିଁ ଗୁଡ଼ା ଗାଳି 1,06,088 ଗ୍ରନ୍ଥ ହେଁ ଗୋଟା କାଳୀ ମାତାକୁ ବସେଇ ସେଠି ଗୋଟା ମନ୍ଦିର କରି ପୋଥି ଗୁଡ଼ା ଥୁଆ ହେଇଥିଲା, ସେଠି ଆସି ଗୁଡ଼ା ବାଲି ତାକୁ ନେଇ ଆସେ ମାଇକିନାକୁ କାଳୀ ମାଙ୍କୁ, ତାର ଗୁଡ଼ା ଜୁଅ ହେଲା। ଆମକୁ ତାର ନଷ୍ଟ ଭ୍ରଷ୍ଟ ସବୁ ଆଉ କ'ଣ।
ସାଦେଇପୁରର?
ହଁ, ସେଗୁଡ଼ା କେଶବ ବାଜ ବୋଲି ସେ ସେଥିପାଇଁ ସେ ତାକୁ ନେଇଯାଇଥିଲା କାଳୀମାତାକୁ। ଏବେ କାଳୀମାତା ପୁଣି ହାଁ?
କେନ୍ଦ୍ରାପଡ଼ା କେଶବ? କେନ୍ଦ୍ରାପଡ଼ା କେଶବ?
ନା ନା, କେନ୍ଦ୍ରାପଡ଼ା
ତା ସାଦେଇପୁର କେଶବ।
ସେ ସିଆଡ଼େ ଗୋଟା, ମୁଁ ତାକୁ ଦେଖା କରିଥିଲି, ମୁଁ ଯାଉଥିଲି ସେ ତାଙ୍କ।
ମୁଁ ଭେଟିଛି କାଳୀମାକୁ। ଆପଣଙ୍କ କଫି ଆସିଲା?
ହଁ ହଁ, ଅଛି। ହଁ, କଫି ଟିକେ ଖାଇଦିଅ, କ'ଣ ଆଉ ଦରିଦ୍ର ଏମିତି ହବ। ମୋ କଣ ଘରେ କେହି ନାହାନ୍ତି, ମୁଁ ସବୁଠୁ ଘରେ ଅଛି।
ଦାରିଦ୍ର୍ୟତା ଭଲ ବ୍ୟବସ୍ଥା।
ହେଁ?
ଦାରିଦ୍ର୍ୟତା ସବୁଠୁ ଭଲ ବ୍ୟବସ୍ଥା।
ହଁ, ଗାମୁଛା ଖଣ୍ଡେ ପିନ୍ଧୁଛି, ଲୁଗା ଗଦା ହେଇଛି ମୋ ଭିତରେ, ଜୋର ସବୁ ଜୋର ଅମୁକ ତମୁକ।
ଆପଣଙ୍କ ପରି ଆମକୁ ସବୁ ଦରିଦ୍ର କରିଦିଅନ୍ତୁ।
ସୁନା ବୋତାମ।
ଆମକୁ ଟିକେ ଦରିଦ୍ର କରନ୍ତୁ।
ଦରିଦ୍ର ମୁଁ ଗାମୁଛାଟା ପିନ୍ଧେ ଆଉ ଖଣ୍ଡେ ଗାମୁଛା ଜୋର କରୁନି, ମାଳା କିଛି ନାହିଁ। ଅଚାନକ ମନା କରିଛନ୍ତି ମହାପୁରୁଷ।
ଆମକୁ ଟିକେ କଫି ସେଥିରୁ ଦେବେ?
ଦେଖୁ କାଇଁ।
ଦଉନାହାନ୍ତି?
ଦେଇନାହାନ୍ତି।
ନା, ଆମକୁ ଅଳ୍ପ ଦେଇଛନ୍ତି।
କାଇଁ ନଉନ?
ହଁ, ସେଇଥିରୁ ଟିକେ ଦିଅନ୍ତୁ।
କିଏ କିଏ ଢାଳି ନିଅନ୍ତି ବାବା? ମା।
ମା ଢାଳି।
କିଏ ଅଛି?
ବାବା, ବାବା। ପିଅନ୍ତୁ।
ହଁ।
ଏବେ ବୁଝିହେଲା।
ଦେଲେ ଟିକେ ତାଙ୍କୁ, କଣ ତ ଲାଗୁଛି ଆଉ କଣ ଦିଅ। ଅଳ୍ପ ଟିକେ ଦିଅ ତାଙ୍କୁ, ଟିକେ ଦିଅ।
ଟୋପାଏ ପଇଲେ ହେଲା।
ଭଲ ଲୋକ ଆଇଛନ୍ତି କିଏ? କୋଉଠୁ ମୁଁ ଦେଖିନଥିଲି, କିଏ ଭୁବନେଶ୍ୱର। ଭଲ ଲୋକ ଆସିବେ ଆଉ ଖରାପ ଲୋକ ଆସିପାରିବେ।
ଗୋଟେ କପଡ଼ା ଆଣି ପୋଛିଦେବା। ବିଶ୍ୱନାଥ ବାବା, ଆପଣ ତ ଆଜି ଫେରିବେ, ଦେବ ବାବା ଆଜି ଫେରିବେ। କାଲି ବହୁତ ଭିଡ଼ ହେଇଥିଲା, ଭିଡ଼ ପ୍ରବଳ ହେଇଥିଲା। ରାମ ମନ୍ଦିରର ଭୋଜି ଥିଲା କାଲି। ମୁଁ ଆସିଲି, ଦେଖିଲି ଭିଡ଼ ପ୍ରବଳ, ମୁଁ ପଳେଇବା।
ଭିଡ଼ ହବ ଯେ, ଭିଡ଼ ବେଳକୁ ଆମେ ପରା ରେଡ଼ି ହେଇଗଲୁ, କେମିତି ଭିଡ଼ ହବ, କେମିତି କଣ୍ଟ୍ରୋଲ କରିବୁ। ଭିଡ଼ ତ ପ୍ରବଳ ହବ, ସବୁବେଳେ ଲୋକ, ପୁରୀଠୁ ଅଧିକା ଲୋକ ହେବେ ଆଉ।
ବଡ଼ ଦାଣ୍ଡ ଦରକାର।
ହଁ, ଅଛି, ବଡ଼ ଦାଣ୍ଡ ହେଲା ହେଇଯାଇଛି। କେତେ କିଲୋମିଟର ପାରାଦ୍ୱୀପ ଠାରୁ ଆପଣଙ୍କର? ପାରାଦ୍ୱୀପ ଠାରୁ ଚଣ୍ଡିଖୋଲ କେତେ ଫୁଟରେ ହେଇଗଲା ବଡ଼ ଦାଣ୍ଡ? ତାରି ଉପରେ ଗୁଣ୍ଡିଚା ହବ ଆଉ କ'ଣ। ସବୁ ହେଇଗଲାଣି, ଅସୁବିଧା କିଛି ନାହିଁ। ଖାଲି ମୁଁ ଯିବାର ଅଛି ଆଉ ଯିବି କେମିତି ଆଉ।
କାଲି ଥିଲା ବାବାଙ୍କ ଜନ୍ମଦିନ। କାଲି ଥିଲା ବାବାଙ୍କ ଜନ୍ମଦିନ। ଆଜି ଆପଣଙ୍କ ଭାଗ୍ୟରେ ଥିଲା ପାଇବାକୁ। ହଉ, ଆପଣ କେତେବେଳେ ଫେରିବେ? ଆଚ୍ଛା, ନହେଲେ ସାଙ୍ଗ ହେଇ ପଳାନ୍ତୁ।